ବିଜି ସିଡ୍ୟୁଲ ଭିତରେ ଏତେ କମ୍ ସମୟରେ ମୋତେ କେକ୍ ଅର୍ଡର ଆସିଯାଏ ଯେ ମୁଁ ତାର ସମ୍ପୂର୍ଣ୍ଣ ଭିଡ଼ିଓ ବନେଇ ପାରେନି। ଏଇ କେକ୍ଟି ଆମ ପଡ଼ିଶା ଘର ଝିଅ ଅଙ୍କିତା ଅର୍ଡର କରିଥିଲା। ତାର ମଧ୍ୟ ସେମ୍ ଡିମାଣ୍ଡ ଥିଲା, ସେମ୍ କଲର ଆଉ ସେଇ ବଟରଫ୍ଲାଏ। ସେ ବଟରଫ୍ଲାଏ କେକ୍ର ମୋର ଏତେ ଡିମାଣ୍ଡ ହେଇଯାଇଛି ଯେ ସମସ୍ତେ କେବଳ ମୋତେ ବଟରଫ୍ଲାଏ କେକ୍ ହିଁ ଅର୍ଡର କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ମୋତେ ଆଉ ସେ ବଟରଫ୍ଲାଏ ମିଳୁନି। ଯେବେ ମୋତେ ବଟରଫ୍ଲାଏ ମିଳିବ, ମୁଁ ଆପଣମାନଙ୍କ କେକ୍ରେ ନିଶ୍ଚୟ ଗୋଟେ ଗୋଟେ ବଟରଫ୍ଲାଏ ଆଡ୍ କରିବି। ମୋର କିଛି ଜଣ ସାଙ୍ଗ, ଯେଉଁମାନେ କି ମୋତେ ବହୁତ ଭଲ ପାଆନ୍ତି, ସେମାନେ ତାଙ୍କର ନାଁ ମେନସନ୍ କରିବାକୁ ମୋତେ ଭିଡ଼ିଓରେ କହିଥିଲେ। ସେମାନେ ହେଲେ ଦୀପ୍ତି, ପ୍ରୀତିଶା, ମୋନାଲି, ପୁନମ। ଆପଣମାନେ ବି ଯଦି ଆପଣମାନଙ୍କ ନାଁ ଭିଡ଼ିଓରେ ମେନସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। କାଳେ ଆପଣମାନଙ୍କୁ ଲାଗିବ ମୁଁ ପୁଣି ଥରେ ସେମ୍ କେକ୍ ଡିଜାଇନ ଦେଖାଉଛି ବୋଲି, ସେଥିପାଇଁ ମୁଁ କେକ୍ର ତଳ ଡିଜାଇନଟା ଟିକେ ଅଲଗା କଲର କରିଦେଇଥିଲି। ମୋର ଜଣେ କୁନି ସବସ୍କ୍ରାଇବର, ଯାହାଙ୍କର ବୟସ ମାତ୍ର 6 ମାସ, ସେ ମୋ ଭିଡ଼ିଓ ନ ଦେଖିଲେ ଖାଆନ୍ତିନି। ଆଉ ଏତେ କ୍ୟୁଟ୍, ଏତେ ସୁନ୍ଦର। ସେ ଆସିଥିଲେ ମୋତେ ଦେଖା କରିବା ପାଇଁ ପୁରୀ। ତାଙ୍କ ପାଇଁ ମୁଁ ଦୁଇଟି କେକ୍ ବନେଇଥିଲି। ଏଇ କେକ୍ଟିର ମୁଁ ଭିଡ଼ିଓ ବନେଇ ପାରିନଥିଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ।